ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଯାହାକି ଆପଣ ପାଇଁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ଆସିଯାଇଛି, ଯେଉଁଥିରେ କି କନଷ୍ଟେବଳରେ ଆପଣଙ୍କୁ ନିଯୁକ୍ତି ମିଳିବ। ଉଭୟ ମହିଳା ପୁରୁଷ ଆପଣମାନେ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯାହାକି ଦେଖନ୍ତୁ, ଯେଉଁଥିରେ କି ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବାକୁ ପଡ଼ିବ। ପ୍ରଥମ ତ ଯେଉଁ ଡେଟ୍ ଆରମ୍ଭ ହେଇଛି, 27/6/2021ରୁ ଅଲରେଡ଼ି ଆରମ୍ଭ ହେଇଯିବ। ଆଉ ଯାହାର ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, 15/7/2021। ଏଇ ଡେଟ୍ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ସିଲେକ୍ସନ୍ ବୋର୍ଡ଼ କନଷ୍ଟେବଲ ଓଡ଼ିଶା କଟକରେ ଆପଣଙ୍କୁ ନିଯୁକ୍ତି। ମୋଟ ଉପରେ ଆପଣଙ୍କୁ ଏଥିରେ 244 ଗୋଟି ଭ୍ୟାକେନ୍ସି ରହିଛି। ତା ମଧ୍ୟରୁ ଓମେନ୍ମାନଙ୍କ ପାଇଁ 81 ଗୋଟି ଭ୍ୟାକେନ୍ସି। ଦେଖନ୍ତୁ, ପୋଷ୍ଟ ନା କ'ଣ ରହିଛି? କନଷ୍ଟେବଲ କମ୍ୟୁନିକେସନ୍ ରହିଛି। ତେବେ ଆମେ କ୍ୟାଟେଗୋରୀ ୱାଇଜ୍ ଯଦି କହିବା, ଦେଖନ୍ତୁ, ଅନରିଜର୍ଭରେ 112ଟି ରହିଛି, ତା ମଧ୍ୟରୁ ଓମେନ୍ମାନଙ୍କ ପାଇଁ 37ଟି। ଠିକ୍ ସେମିତି ଆପଣଙ୍କର ST କ୍ୟାଟେଗୋରୀରେ 67ଟି ରହିଛି, ତା ମଧ୍ୟରୁ ଓମେନ୍ମାନଙ୍କ ପାଇଁ 22ଟି। SC କ୍ୟାଟେଗୋରୀରେ 42, ତା ମଧ୍ୟରୁ ଓମେନ୍ମାନଙ୍କ ପାଇଁ 14ଟି। SEBCରେ 23ଟି, ତା ମଧ୍ୟରୁ ଓମେନ୍ଙ୍କ ପାଇଁ 8ଟି। ଏମିତି ମୋଟ ଉପରେ 244ଟି ଭ୍ୟାକେନ୍ସି, ତା ମଧ୍ୟରୁ 81ଟି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ନେକ୍ସଟ ରହି ଦେଖନ୍ତୁ ଇଲିଜିବିଲିଟି। ଏଥିରେ ଆପଣଙ୍କର ଏଜ୍ ଲିମିଟ୍ 18ରୁ 23 ବର୍ଷ ବୟସ ଭିତରେ ହେଇଥିବ 1/1/2021 ସୁଦ୍ଧା। ପ୍ଲସ୍ ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି SC, ST, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଜାଣିବା ଆମେ କ'ଣ ନା ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ +2 ଏଜୁକେସନ୍ ପାସ୍ କରିଥିବେ ୱିଥ୍ ଆପଣ DCA course କରିଥିବେ, ଯାହାକି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବେ, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡରେ କ'ଣ ରହିଛି ନା ଯେଉଁମାନେ ରହିଲେ ଅନରିଜର୍ଭ ବା SEBC main candidate, ସେମାନଙ୍କ ପାଇଁ ହାଇଟ୍ 168 ସେଣ୍ଟିମିଟର ଆଉ ୱେଟ୍ ଦେଖନ୍ତୁ 55 କେଜି। ତାପରେ ସେପଟେ ଚେଷ୍ଟ ଦେଖନ୍ତୁ କ'ଣ ଦେଇଛି। ତେବେ ଏଇଭଳି ଭାବରେ ଯାହା ଆପଣ ମଧ୍ୟ ସ୍କ୍ରିନ୍ରେ ବି ଦେଖିପାରୁଥିବେ। ଏମିତିକି ଏଇ ଯେଉଁ PDFକୁ ଡାଉନଲୋଡ୍ କରିବା ପାଇଁ ଓ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଆମେ ଲିଙ୍କ୍ ଦେଇଦେଇଛୁ ଡେସ୍କ୍ରିପସନ୍ରେ। ଆପଣ ଯାଆନ୍ତୁ, ଦେଖନ୍ତୁ। ଯଦି ଆପଣ ଇଚ୍ଛୁକ ଅଛନ୍ତି, କେଉଁଥିରେ କେତେ ହାଇଟ୍ କେତେ କ'ଣ ମାଗିଛି, ଆପଣ ନିଶ୍ଚୟ ଦେଖିପାରିବେ। ତାପରେ ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଥିରେ କି ଆପଣ ରନିଂ ମଧ୍ୟ ରହିଛି, 1.6 କିଲୋମିଟର ରହିଛି 7 ମିନିଟ୍ରେ ଆପଣଙ୍କୁ, 9 ମିନିଟ୍ରେ ଆପଣ ରହିଛି ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ତା ଛଡ଼ା ଆପଣଙ୍କୁ ଏଥିରେ ଏକ୍ଜାମିନେସନ୍ ଫି ବାବଦକୁ ₹220 ରହିଛି, ଯେଉଁଟାକି ଆପଣମାନଙ୍କୁ ଅନଲାଇନ୍ ମୋଡ଼୍ରେ ମଧ୍ୟ ପେମେଣ୍ଟ କରିବାକୁ ପଡ଼ିବ। ତେବେ ଏଇ କିଛି ଅପଡେଟ୍। ଅଧିକ ଇନଫର୍ମେସନ୍ ପାଇଁ ନିହାତି ଥରଟିଏ PDFକୁ ଭିଜିଟ୍ କରନ୍ତୁ। ଲିଙ୍କ୍ ଦେଇଦେଇଛୁ ଆମେ ଡେସ୍କ୍ରିପସନ୍ରେ।